କାର୍ଯ୍ୟକ୍ରମ ଥିଲା ଗୋଷ୍ଠୀ ଜଙ୍ଗଲ ପରିଚାଳନା ଉପରେ। ଆମର ଯେଉଁ ସରକାରଙ୍କର ଆଇନ 2006 ଏବଂ 2012 ଅଛି, ସେ ଆଇନ ବଳରେ ଯେଉଁ ଗୋଷ୍ଠୀଗତ ଜଙ୍ଗଲ ଯେଉଁ ଅଧିକାର ପାଇବେ, ତାପରେ ଯେଉଁ ପରିଚାଳନା କାର୍ଯ୍ୟକ୍ରମ କେଉଁ ପ୍ରକାର ହେବା ଦରକାର, କେମିତି ହେବା ଦରକାର, ଜଙ୍ଗଲର ସୁରକ୍ଷା ଏବଂ ବ୍ୟବହାର ଏବଂ ପରିଚାଳନା, ସେ ଉପରେ ଥିଲା ତାଲିମ।
ଏଇ ଗାଁରେ ଲୋକମାନେ ତାଙ୍କର 98.61 hectares of protected reserve forest, ସେଟାକୁ ନିଜ ଗାଁରେ ଅଧିକାର ସତ୍ତ୍ୱ ପାଇଯାଇଛନ୍ତି। ଯେହେତୁ ପାଇଗଲେ, ଏମାନଙ୍କର ବର୍ତ୍ତମାନ କାମ ରହିଲା କି ଜଙ୍ଗଲକୁ କେମିତି ଭଲ ଭାବରେ ସୁରକ୍ଷା କରିବେ, ତା'ର ବିକାଶ କରିବେ ଆଉ କେମିତି ତା'ର ସୁପରିଚାଳନା କରାଯାଇପାରିବ। ତେଣୁ ସେ ଦିଗରେ ଗୋଟେ ପ୍ରକାରର ଓରିଏଣ୍ଟେସନ୍ କହନ୍ତୁ ବା ସେମାନଙ୍କର କାପାସିଟି ଡେଭଲପମେଣ୍ଟ କେମିତି କରାଯାଇପାରିବ, ଗୋଟେ ପ୍ରସ୍ପେକ୍ଟିଭଟାକୁ ବିଲ୍ଡଅପ୍ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସାର୍, ଲୋକ ତ ଏତେ ଉତ୍ସାହିତ ଯେ ସେମାନେ ଏଇ ଦିନଟାକୁ ଚାହିଁକି ବସିଥିଲେ। ଆଉ ଆଜି ଆସିଲା ପରେ ଯେତେବେଳେ ଜାଣିଲେ, RCDC ପହଞ୍ଚିଗଲେ, ସେତେବେଳେ ଗାଁର ଯେତିକି ଲୋକ ସବୁ ଆସିଥିଲେ ଆଉ କେହି ମଝିରେ ଛାଡ଼ିକି ଯାଇନାହାନ୍ତି। ପୁରା ଆଜି ଏବେ ସନ୍ଧ୍ୟା 4ଟା 5ଟା ହେବ, 11ଟାରୁ ଆରମ୍ଭ ହେଲା, ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ ସମସ୍ତେ ବସିଥିଲେ ଆଉ ପୁରା ପାର୍ଟିସିପେଟରୀ ୱେରେ ହେଲା। ସମସ୍ତେ ଡିସ୍କସନ୍ ବି କଲେ, ସମସ୍ତେ ଏକ୍ସରସାଇଜ୍ ବି କଲେ ଏବଂ ସେଇ ପୁରା କାର୍ଯ୍ୟକ୍ରମରେ ସମସ୍ତେ ଅଂଶଗ୍ରହଣ କଲେ।
ଆମର ଗାଁ ଆମର କମିଟି ଆସିଛନ୍ତି ବରାଗୁଡ଼ା, ତାରାକନାରୀ, ଜବାଡୋଡ଼ି, ପୁପୁଗାଁ, ନାଙ୍ଗାଗୁଡ଼ା, ବାସୁଦେବଗୁଡ଼ା, ପାଲିଆ, ରାମସା। ସେମିତି ଆସିକରି ଆମର ରେଞ୍ଜର ମହୋଦୟ ଆସିଥିଲେ, ଜଙ୍ଗଲ ସଭାପତି ଗୁରୁସିଙ୍ଗା ବକ୍ତନ ପୂଜାରୀ ଆସିଥିଲେ, ତାର ଫରେଷ୍ଟର ଆମର ଆଜ୍ଞା ଆସିଥିଲେ, ଫରେଷ୍ଟର ଆଜ୍ଞା ଆସିଥିଲେ। ଆମେ ସେ ଜଙ୍ଗଲ ସୁରକ୍ଷା କମିଟି ଭଲ କରି ଚାଲା, ଜଙ୍ଗଲ ସବୁ ସୁରକ୍ଷା କରନ୍ତୁ ବୋଲିକିରି ଆଲୋଚନା କରାଗଲା। ଆମେ ଟ୍ରେନିଂ ଦେଇଥିଲେ ଆମର RCDC ବାଲା, ଏ ଜଙ୍ଗଲକୁ ସୁରକ୍ଷା କର, ଆହୁରି ସେ ପରିଚାଳନା କରି ଜଙ୍ଗଲକୁ ବଡ଼, ଆହୁରି ସେ ପଙ୍କା ପଙ୍କା ଜାଗାରେ ଗଛ ମନ ଲଗାଅ, ସାଇଡ଼୍ ସାଇଡ଼୍ରେ ସବୁ ସୁନ୍ଦର କରି ଜଙ୍ଗଲକୁ ସୁରକ୍ଷା କର ବୋଲିକିରି ଟ୍ରେନିଂ, ଯେ ଜଙ୍ଗଲ କାଟିବ ତାକୁ ମନା କରିବ ବୋଲିକିରି ସେମାନେ ଆଲୋଚନା କରାଗଲା।